ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅମନ, ମୋ ଭାଇ ଚମନ।
କୃଷ୍ଣ।
ଚମନ ଭାଇକି ଦେଖନ୍ତୁ। ଆମ ଭାଇଙ୍କର ଆଜି ବହୁତ ଖୁସି। କାହିଁକି କହିଲେ?
ଗାଇସ୍, ଆପଣ
ଭାଇଙ୍କର କାଲି ଦେଖିଥିବେ ଭିଡ଼ିଓଟା, ତାଙ୍କ ଫୋନଟା ପୁରା କମ୍ପ୍ଲିଟ୍ ହେଇଥିଲା।
ପ୍ରବଳ କିଛି କଢ଼ାଇନି, ସେଫ୍ଟି ଫାଷ୍ଟ। ପୁରା ମାନେ ଡିସପ୍ଲେଟାକୁ ପୁରା ଚିପକେଇ ଦେବା, ମାନେ ପୁରା ଅମ୍ବୁଜା ସିମେଣ୍ଟ ପୁରା ଚିପକେଇ ଦେବା। ଭାଇ କହିଲେ କାଟିଦେବା, ଆମେ ପୁରା ଅମ୍ବୁଜା ସିମେଣ୍ଟ ଚିପକେଇ ଦେବା। ତ ଏବେ ଥୁଆ ହେଇଛି ଖାଲି କଭରଟା ଆପଣ ସାମ୍ନାରେ ଟିକେ କାଢୁଛି, ରୁହନ୍ତୁ।
Fevikwik ପୁରା। କଭର ବାହାରିଲା।
କଭରଟା ବାହାରେ ଥୁଆ ହେଲା।
ଏବେ ରବର ବାହାରିବ।
ତ ଆପଣ ଭାବୁଥିବେ ଡିସପ୍ଲେ ତ ପଡ଼ିଲା, ସ୍କ୍ରିନ୍ ଗାର୍ଡ଼ଟା ପଡ଼ୁନି। ତାର ବି ଭିଡ଼ିଓ କରାହବ। ସ୍କ୍ରିନ୍ ଗାର୍ଡ଼ଟା ମୋ ପାଖରେ ଅଛି କଲର୍। ହଁ, ଏଇଠି ସ୍କ୍ରିନ୍ ଗାର୍ଡ଼ ଡବାଟା ଏଇଠି। ତା ଦେହରେ ବହୁତ ସାରା ସ୍କ୍ରିନ୍ ଗାର୍ଡ଼ ଅଛି। ଆଗେ ଭାଇ ସେଟଅପ୍ କରିଛନ୍ତି କ୍ୟାମେରା, ତାପରେ ଦେଖିବା।
ଆମ ସାପ।
ଫୋନ୍ଟା ଏଇଠି ଥୁଆ ହେଇଯାଉ। ତ ଭାଇ ସେଇଠି ପଡ଼ିଯାଉ ଆପଣଙ୍କ ସିଟ୍। ତ ଏଇଟା ସ୍କ୍ରିନ୍ ଗାର୍ଡ଼।
ଫାଇନାଲ ଅବିକା ରେଡି ଅବିକା।
ଦେଖିପାରୁଥିବେ screen guard, super X screen guard.
ଲିକ୍ୱିଡଟା ଆସିଲା।
ଲିକ୍ୱିଡ଼ ଆଣିବା ଭିତରେ ଏଇଠି ଅଛି ଆମ ପାଇଁ ତିନି ତିନିଟା ସ୍କ୍ରିନ୍ ଗାର୍ଡ଼ ହେଲା। ତା ଦେହରୁ ଗେସ୍ କରିବାର ଅଛି ଆମର ଫୋନ୍ର ସ୍କ୍ରିନ୍ ଗାର୍ଡ଼ଟା କେଉଁଟା ହେଲା। ଫାଷ୍ଟ ଏଇ ସ୍କ୍ରିନ୍ ଗାର୍ଡ଼ଟା ଦେଖିବା। ଏଇ ସ୍କ୍ରିନ୍ ଗାର୍ଡ଼ଟା ହେଲା, କିଛି ନାଁ ଫା ଲେଖା ହେଇନି, ଭାବନ୍ତୁ ମୁଁ ଦେଖିକି କହୁଛି। ଏଇଟା ଦେଖନ୍ତୁ, ଏଇଟା I guess ଆମ ଫୋନ୍ର ନୁହଁ। କାହିଁ ମୋତେ କାହିଁ ଏଇଟା ଉପରେ ଏମିତି ହେଇଛି ନା, ଏଇଟା ଆମ ଫୋନ୍ର ନୁହଁ। ଗୋଟେ ଗଲା, ଆଉ ଗୋଟେ, ଆଉ ଗୋଟେ। ଏଇଟା ଦେଖିବା ଗାଇସ୍। ଆଜ୍ଞା, ଏଇଟା ତାହେଲେ ଏଇଟା ଏମିତି ଏଇଟା। ହଁ, ତାହେଲେ ଏକା ଏକା ଦିଟା ଦିଟା ଭାଇ ଫ୍ୟୁଚର୍ ପାଇଁ ନେଇ ଆସିଛନ୍ତି ଗୋଟେ। ଭାଇ ଫ୍ୟୁଚର୍ ପାଇଁ ନେଇ ଆସିଛୁ। ଭାଇ ଏତେ ଭଲ ଫ୍ୟୁଚର୍ ପାଇଁ ବି ନେଇ ଆସିଛନ୍ତି।
ଦିଅନ୍ତୁ।
ଭାଇ ସେଟା
ଆପଣ ଭଲ ଫ୍ୟୁଚର କଥା ଭାବୁଛନ୍ତି। ଏବେ ଗୋଟାଏ ସ୍କ୍ରିନ୍ ଗାର୍ଡ ପଡ଼ିବ, OG screen guard.
OG, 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 OG guys, ଜାଣିପାରୁଥିବେ OG, OG level.
Finally guys, ଦେଖନ୍ତୁ, ଅବିକା ଆପଣଙ୍କର ରବର ଖୋଲା ହବ। ମୋବାଇଲଟାକୁ ସେ ନେଇ ଯାଉଛନ୍ତି ପୁରା ଖୁସିରେ।
ରୁହନ୍ତୁ, ହଁ ଭାଇ ଖୋଲ। ଭାଇ ଏତେ କଷ୍ଟରେ ରବର ଦେଇଛନ୍ତି।
ଟାଇଁ ଟାଇଁ ଫିସ୍।
ଓ ଗାଇସ୍।
ଦେଖନ୍ତୁ।
ଓ ପଚ ପଚ ବାହାରିଲା ଗାଇସ୍।
ରବର ପୁରା ବାହାରିଲା।
ଫୋନ୍
ମୋବାଇଲଟା ଦେଖନ୍ତୁ, ପୁରା ମୋବାଇଲ
ୱାର୍କିଂ ସା ଦେଖନ୍ତୁ।
ଲାଇଟ୍ ପାସ୍ କରୁଥିବ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖାଉଛି। ମୋବାଇଲ ପୁରା ପାଖରେ ଦେଖନ୍ତୁ।
ଏଇ ଚିହ୍ନଟା କ'ଣ?
ଏଟା ଫିଙ୍ଗର ପ୍ରିଣ୍ଟ ଚିହ୍ନ।
ଏତେ ସ୍ମୁଥ୍ ପଡ଼ୁଛି, ଫିଙ୍ଗର ପ୍ରିଣ୍ଟ ଚିହ୍ନ ବି ପଡ଼ିଯାଉଛି। ଦେଖନ୍ତୁ, ପୁରା ୱାର୍କିଂ। ଫୁଲ୍ ୱାର୍କିଂ। ଆଗେ ସ୍କ୍ରିନ୍ ଗାର୍ଡ଼ ପକେଇବା। କଭରଟା ତ ମୋର ୱାନ୍ ଆଣ୍ଡ ଓନ୍ଲି ଫେଭରେଟ୍। ଏଇଟା ରାତିରେ ଏଇଟା ଏଇଠି ଥୋଇ ଦେଇଥିବି, ରାତିରେ ଆସିଲେ ପକେଇବା।
ଆପଣ ଏମିତି ପାଗଳାମି କାହିଁ କରୁଛନ୍ତି? ଆପଣ ରବର ଦିଅନ୍ତୁ, ଆର ମୂଲ୍ୟ ଏବେ ବହୁତ।
ବହୁତ ମୂଲ୍ୟ।
ଦେଖନ୍ତୁ।
ଭାଇ ବଞ୍ଚେଇ ବଞ୍ଚେଇ ରଖିବେ। ଏଇ ଲିକ୍ୱିଡ଼ ପାଇଁ ଫୋନ୍ ଭିତରେ ଏଇ ଲିକ୍ୱିଡ଼ଟା ପଶିଲା ତ?
ନୋ।
କିଛି ହାର୍ମଫୁଲ୍ ନୁହଁ ପଶିଗଲେ ବି?
ନୋ।
ଏଇ ଲିକ୍ୱିଡ଼ଟା ଟିକେ ପଡ଼ିଏ, ତାହେଲେ ପାଣି ଫାଣି ପଶିଯାଉଥିବ ଆମ ଫୋନ୍ରେ। କ୍ଲିନ୍ ସାଇନ୍ ଜେଲ୍, ଆପଣ ଜେଲ୍ ମାରୁଛନ୍ତି ଆମ ଭାଇ। ଏଇଟା ମାଉଥରେ ମାରିପାରିବେ? ମାଉଥରେ ମାରିଲେ କ'ଣ ହବ?
ପୁରା ସେପଟକୁ ପଳେଇ।
ସେପଟୁ ବାଟୁ ସେପଟୁ ପୁରା ଚକଚକ ମାରୁଛନ୍ତି। ଫିଙ୍ଗର ପ୍ରିଣ୍ଟ ବି ପଳେଇଲା ଲାଷ୍ଟକୁ। ଭାଇ ଏତେ ଚକଚକ କରନ୍ତୁନି, ସେ ପୁରା ଫାଇଭ୍ ଷ୍ଟାର ହୋଟେଲ ଯାଉନି। ଭାଇ ପୁରା ଚକଚକ କରୁଛନ୍ତି ପୁରା। ଆପଣ ଯେଉଁ ଆମ ଭିଡ଼ିଓ ଡିସପ୍ଲେରେ ପକେଇଥିଲୁ, ସେଟା 25 ମିନିଟ୍ର। ଆକ୍ଚୁଆଲି ସେଇଟା କେତେ ମିନିଟ୍ର ପାଇଁ ହେଇଥିଲା?
30-35 ମିନିଟ୍ର। ଆଉ ବ୍ରେକ୍ ଫ୍ରେକ୍ ନେଇଥିଲୁ।
ହଁ, ବହୁତ ବ୍ରେକ୍ ନେଇଯାଇଥିଲୁ। ଆପଣ ଲାଗୁଥିଲା ବ୍ରେକ୍ ନେଇନଥିଲୁ, ବହୁତ ବ୍ରେକ୍ ନେଇଥିଲୁ। କିଏ କଷ୍ଟମର ଆସୁଥିଲେ, ବ୍ରେକ୍ ନେଉଥିଲୁ ଆମେ। ତ କଷ୍ଟ କଷ୍ଟ କରି 25ରେ ପକେଇଲା। ଭାଇ କ'ଣ ଏତେ ଜଲ୍ଦି?
ଆପଣ ପାଖକୁ ଆଣି ଦେଖାନ୍ତୁ କ୍ୟାମେରାରେ କେମିତି ପଡୁଛି।
ଭାଇ ଦେଖିପାରୁଥିବେ, ଏଠି ପଡ଼ୁଛି, ଗ୍ଲାସ୍ ପୁରା ସ୍ମୁଥଲି ପଡ଼ୁଛି ପୁରା। ଭାଇ ମୁଁ ଟିକେ ଜୁମ୍ କରିକି ଦେଖେଇଦିଏ। ଜୁମ୍ ତ ଗାଇସ୍ ଦେଖୁଥିବେ କେତେ ମସ୍ତରେ ଯାଉଛି। ଦେଖନ୍ତୁ, ତାଙ୍କର ଯେଉଁ ରାଇଟ୍ ହ୍ୟାଣ୍ଡରେ ସେଇଟା କିଛି ପକେଇ ନାହାନ୍ତି, ସ୍ମୁଥଲି ପକେଇବେ। ପକଉଛନ୍ତି।
ପଡ଼ିଗଲା ଏଇକା ତାକୁ ପୁରା। ଓ, ଏଇଟା ମୋତେ ବଢ଼ିଆ ସାଟିସ୍ଫାଇଂ ଲାଗେ। ସାଇଡ଼୍ରେ ଆସେ। ଏଇଟା କରିବା ବହୁତ ଜରୁରୀ, ନହେଲେ ଗୋଟେ ଗୋଟେ ଫୋନ୍ରେ ମୁଁ ଦେଖିଛି।
ଦେଖନ୍ତୁ, ଥରେ ପଡ଼ିଲା, ନୋ ବବୁଲ୍ସ। ଏକ୍ସପିରିଏନ୍ସ ଲୋକ ହିଁ ପରଫେକ୍ଟରେ ପକେଇ ପାରିବେ। ମୁଁ ଏଠି କ୍ଲିଅର ଭାବରେ ପୋଛି ଦେଉଛି, କାଳେ ଆପଣ ଦେଖିବେ।
ନୋ ବବୁଲ୍ସ, ଗୋଟେ ବି ବବୁଲ୍ସ ନୁହଁ। ମୁଁ ଦେଖିଛି ଲୋକମାନେ ପକାନ୍ତି, ଯାହାହେଲେ ବି ଟିକେ ସମୟ ତାକୁ ବବଲ୍ସ ସେ ଛଡ଼େଇବା ପାଇଁ ଟାଇମ୍
ଆପଣ କ୍ଲିଅର ଭିଜନ ପାଉଛନ୍ତି ନା ନାହିଁ ଦେଖନ୍ତୁ। ବବୁଲ୍ସ ନାହିଁ। ଗ୍ଲାସ୍ A1 ଅଛି, ଗ୍ଲାସ୍ ପରଫେକ୍ଟ ଗ୍ଲାସ୍।
ଗୋଟେ ଗ୍ଲାସ୍ ପକେଇଥିଲା ଆମର ଯେତେବେଳେ ଡିସପ୍ଲେ ଚେଞ୍ଜ ହେଇନଥିଲା, ସେ ପକେଇଥିଲା ଆମ ଡିସପ୍ଲେ ଯେଉଁ 2024 ଯେଉଁ ଡିସପ୍ଲେଟା, ସେଇ ଗ୍ଲାସ୍କୁ ବୋଧେ ମୁଁ ବହୁତ ଥର ପକେଇଛି। ସିଡ଼ିରୁ ପକେଇଛି, ମାମା ବି ପକେଇଛନ୍ତି। ସେ ଗ୍ଲାସ୍ ମାନେ 5-6 ଥର ପକେଇଲା ପରେ ଯାଇକି ସିଏ ଭାଙ୍ଗିଛି। ବହୁତ କମ୍ ହିଁ ଭାଙ୍ଗିଛି, ମାତ୍ର ଦୁଇଟା ତିନିଟା ଖରୋଚ ପଡ଼ିଛି। କିନ୍ତୁ ତାକୁ ପକେଇଛି ମୁଁ 10 ଥର। ତ ଏଇ ଅନୁସାରେ ଦେଖିବା ଭଲ ଗ୍ଲାସ୍ ବୋଲି। ଗାଇସ୍, ସ୍କ୍ରିନ୍ ଗାର୍ଡ଼ଟା ପୁରା ପରଫେକ୍ଟ ପଡ଼ିଯାଇଛି, ପୁରା ପରଫେକ୍ଟ ୱାର୍କିଂ ହେଲା, ପରଫେକ୍ଟ ୱାର୍କିଂ। ଫୋନରେ ଚାର୍ଜ ନେଇ ସୁଇଚ୍ ଅଫ୍ ହେଇଯିବ।
ସ୍କ୍ରିନ୍ ଗାର୍ଡ଼ ପଡ଼ିଲା ପରେ ବି ଦେଖନ୍ତୁ, ପ୍ରୋବ୍ଲେମ୍ ହୁଏ, କାମ କରେନି, କିନ୍ତୁ ଏଥିରେ ପରଫେକ୍ଟ କାମ କରୁଛି। ବ୍ରାଇଟନେସ୍ ଅପ୍।
ହଉ ଗାଇସ୍, charge 1% ଅଛି, ସେ ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛନ୍ତି।
Down, up,
ଆରେ ତ କମା ବ୍ରାଇଟନେସ୍।
ୱାଇଫାଇ ଅଫ୍ କଲେ ମନକୁ
ହଉ ଭାଇ।
ବ୍ରାଇଟନେସ୍ ଟିକେ କମେଇଦେବା। ଅଫ୍। ବ୍ରାଇଟନେସ୍ କମିଲା ପରେ ବି ଲାଇଟ୍ର ରିଜଲ୍ୟୁସନ୍ ପରଫେକ୍ଟ ଅଛି।
ଗାଇସ୍, କଭରଟା ପକେଇବା।
A1 screen ଲାଗିଛି।
A1 cover ବି A1, A1 କଣ ପୁରା A plus, A1 plus।
ଆପଣମାନେ କମେଣ୍ଟରେ କହିବେ କାହାର ସର୍ଭିସ୍ ଦରକାର। ଏନି ମଡେଲ ସେଲ୍ ସର୍ଭିସ୍ ଅଛି।
ନମ୍ବର କହିବି ନମ୍ବର।
ହଁ, ଭାଇ କହୁଛନ୍ତି ଯେହେତୁ ତାଙ୍କ ନମ୍ବରଟା, ଆମର ନମ୍ବରଟା ସେଣ୍ଡ କରିବା। ନମ୍ବର ହେଲା 9090911125। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିକି, କ'ଣ ହ୍ୱାଟ୍ସଅପ୍ କରିବେ, ଆପଣଙ୍କର ଯଦି ଫୋନ୍ ଆଗ ପଛ ଫଟୋ ପଠାଇ ପାରିବେ, ଲୋକେସନ୍ ସେୟାର କରିବେ, ପିକଅପ୍ ଡେଲିଭରି ଆପଣଙ୍କ ପାଖରେ ହେଇଯିବ। ସର୍ଭିସ୍ ହେଇକି ପିକଅପ୍ ଡେଲିଭରି ଆପଣଙ୍କ ପାଖରେ।
କଲ୍ କରିଦେବେ, ଆମେ ସବୁ ଇନଫର୍ମେସନ୍ ଦେଇଦେବା।
ନିଶ୍ଚିନ୍ତ। ରହିଲୁ ଆପଣଙ୍କ ଅପେକ୍ଷାରେ।
ନମ୍ବର ହେଲା ନମ୍ବର ହେଲା 9090911125।
ନମ୍ବର ଦେବା ପାଇଁ ଚାହୁଁନଥିଲି, କିନ୍ତୁ ସାନ ଭାଇର ଇଚ୍ଛା ଯେହେତୁ ନମ୍ବରଟା ଆମେ ସେୟାର କଲୁ ଆପଣଙ୍କୁ।
ଆଉ ଭାଇଙ୍କର ଆଉ ଗୋଟେ ନମ୍ବର ବି ଅଛି, ସେଇଟା ଟିକେ କିନ୍ତୁ ଘର ୟୁଜ୍ ପାଇଁ। ଏଇଟା ଆପଣ ଯଦି ମେସେଜ ପଠେଇବେ, ଏବେ ଭାଇ ତାଙ୍କର ଭାଇଙ୍କର ପୁରୁଣା ନମ୍ବରଟା ଦେଲେ, ଆଉ ନୂଆ ନମ୍ବରଟା ଦେଇନାହାନ୍ତି। ଆଉ ନୂଆ ନମ୍ବର ଭେରି ସୁନ୍ ନା ଭାଇ? ଭାଇ କହୁଛନ୍ତି ସବୁ ପୋଲ୍ ଖୋଲିଦେବ, ଲାଷ୍ଟକୁ ଘର ବି କହିଦେବ ନା ଭାଇ?
କିଛି ସମୟ ପାଇଁ ଆମେ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ପୁଣି ଦେଖା।
ଗଲି ମର୍ଡର।
ସେଇଟା 99 ନମ୍ବରଟା। ଏଇ ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ ମୁଁ ନୂଆ ଜିନିଷ ଆଉ କ'ଣ ଆଡ଼୍ କରିବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ହିନ୍ଦ।